ନମସ୍କାର, ରୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଆଜି ବନେଇବା ପାଇଁ ଯାଉଛେ ଗୋଟେ ଚିଙ୍ଗୁଡ଼ିର ସ୍ପେଶାଲ ରେସିପି। ମୁଁ ଏଠି 250 ଗ୍ରାମ ଚିଙ୍ଗୁଡ଼ିକୁ ଧୋଇକି ଭଲକି ସଫା କରିକିରି ରଖିଛି। ଏଥିରେ ଆମେ କିଛି ହଳଦୀ ହାଫ୍ ଟି ସ୍ପୁନ୍, ଲୁଣ ହାଫ୍ ଟି ସ୍ପୁନ୍। ମୁଁ ଏଠି ଫାଳେ ଲେମ୍ବୁ ରଖିଛି, ଲେମ୍ବୁକୁ ଚିପୁଡ଼ି ଦେଉଛି। କାଶ୍ମୀର ଲାଲ ମିର୍ଚି ହାଫ୍ ଟି ସ୍ପୁନ୍ ପକାଉଛି ମୁଁ ଏଠି। ଆକୁ ଆମେ ଏମିତି ମିକ୍ସ କରିଦେବା ଗୋଳେଇକିରି 5ରୁ 10 ମିନିଟ୍, 5ରୁ 4ରୁ 5 ମିନିଟ୍ ଆମେ ଏମିତି ଛାଡ଼ିଦେବା। ଏବେ ଆମେ ତେଲ, ମୁଁ ସୋରିଷ ତେଲ ଏଠି ୟୁଜ୍ କରୁଛି ଚିଙ୍ଗୁଡ଼ି ଭାଜିବା ପାଇଁ। ମିଶ୍ରଣ ହେଇଥିବା ଚିଙ୍ଗୁଡ଼ିକୁ ମୁଁ ଏବେ ପକାଇବି। ଏମିତି ଆମେ ଭାଜିଦେବା ଚିଙ୍ଗୁଡ଼ିକୁ, ଏମିତି ଆମେ ଭାଜିଦେବା। ଆମେ ୟାକୁ ବେଶୀ ଫ୍ରାଏ କରିବା ନାହିଁ। ବେଶୀ ଫ୍ରାଏ କଲେ ଚିଙ୍ଗୁଡ଼ିଟା ଟାଇଟ୍ ଟାଇଟ୍ ଲାଗିବ। ଏବେ ଆମ ଚିଙ୍ଗୁଡ଼ି ରେଡ଼ି ହେଇଗଲାଣି। ଆମେ ୟାକୁ ଏବେ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ କ'ଣ କରିବା କି ମୁଁ ରଖିଛି କାଟିକିରି ଆଳୁ, ତାକୁ ଏବେ କ'ଣ କରିବା ନା ଆମେ ତେଲରେ ଟିକେ ଛାଣିଦେବା, ଏମିତି ଟିକେ ଭାଜିଦେବା। ଦେଖନ୍ତୁ, ଏବେ ଆମର ଆଳୁ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଏମିତି ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ମୁଁ ଏଠି 2 ଖଣ୍ଡ ଡାଲଚିନି ନେଇଛି, ଏମିତି ୟାକୁ ଭାଙ୍ଗିକିରି ପକାଇବା। ମୁଁ ଏଠି ଗୋଲମରିଚ 5-6ଟି ନେଇଛି, ଗୋଟିଏ ତେଜପତ୍ର ନେଇଛି, ତାକୁ ଏମିତି ଭାଜିଦେବା। ମୁଁ ପିଆଜ ବାଟିକିରି ରଖିଛି, ଏଥିରୁ 2 ଚାମଚ ଏଠି ନେଉଛି ମୁଁ। ଅଦା 1 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ ନେଉଛି। ଏବେ ମୁଁ କ'ଣ କରିଛି ନା ଗୋଟିଏ ପାତ୍ରରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲାଲ ମିର୍ଚ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ତାକୁ ଏବେ ଏମିତି ମିକ୍ସ କରିଦେବା।
ମୁଁ ଏଠି କିଛି ଅଳ୍ପ ପାଣି ଦେଇ ୟାକୁ ମିକ୍ସ କରିଦେଉଛି। ଏମିତି ମିକ୍ସ କରିଦେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଛାଡ଼ି ଆସିଲାଣି। ଏବେ ଏଥିରେ ଆମେ କ'ଣ କରିବା ନା, ଏ ଯେଉଁ ଗୋଳା ମାନେ ମୁଁ ମିକ୍ସ କରି ରଖିଥିବା ମସଲାକୁ ସବୁ ଏଇଥିରେ ଆଡ଼୍ କରିବା। ମସଲା ଏବେ କଷି ହେଉଛି। ଏବେ ଏଥିରେ ଆମେ କ'ଣ କରିବା ନା, ମୁଁ କିଛି ପୋସ୍ତକ ରଖିଛି ଏଠି। ପୋସ୍ତକ ମୁଁ ଏଠି 2 ଚାମଚ ପୋସ୍ତକ ନେଇଛି। ପୋସ୍ତକକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ମସଲା ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ କ'ଣ କରିବା ନା, ମୁଁ ଭାଜିକରି ରଖିଥିବା ଆଳୁକୁ ମସଲାରେ ପକାଇଦେବା। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ଲୁଣ ନେବେ। ଏବେ ୟାକୁ ଏମିତି ଗୋଟେ ଘୋଡ଼ଣୀ ଦେଇକି ସିଝିବା ପାଇଁକି ଛାଡ଼ିଦେବା। ଏବେ ଘୋଡ଼ଣୀ କାଢ଼ି ଦେଖିବା। ମସଲା ହେଇଗଲାଣି। ମୁଁ ବାଟିକିରି ନେଇ ଆସିଛି ପୋସ୍ତକ। ଏବେ ଆମେ କ'ଣ କରିବା ନା, ଏ ପୋସ୍ତକକୁ ଏଇଥିରେ ଦେଇଦେବା। ପୋସ୍ତକକୁ ଆମେ ବେଶୀ କଷିବାନି, କାରଣ ପୋସ୍ତକକୁ ବେଶୀ କଷିଲେ ପିତା ହେଇଯିବ। ଆଉ ଆମେ ଏବେ ଏଥିରେ କ'ଣ କରିବା ନା, ମୁଁ କାଟିକିରି ରଖିଛି ହାଫ୍ ଟମାଟର, ଗୋଟେ ଛୋଟ ଟମାଟର ମୁଁ କାଟିକିରି ରଖିଛି। ଏବେ ଟମାଟରକୁ ଆମେ ଏଥିରେ ପକାଇଦେବା। ତାକୁ ଏମିତି ମିକ୍ସ କରିଦେବା। ମିକ୍ସ କରି ଏମିତି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମସଲା ପୁରା ରେଡ଼ି ଆଉ ଟମାଟର ବି ସିଝି ଆସିଲାଣି ଏମିତି ଏଇଠି। ଏବେ ଏଥିରେ ଆମେ କ'ଣ କରିବା ନା, ପାଣି ଆଡ଼୍ କରିଦେବା। ମୁଁ ଏଠି ଗରମ ପାଣି ୟୁଜ୍ କରିଛି। ମୁଁ ଗୋଟିଏ ଗିନା, ମାନେ ହେବ 200 ml ପାଖାପାଖି ମୁଁ ପାଣି ନେଇଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ନେବେ। ଏବେ ଦେଖିବା ଆଳୁ ସିଝିଲାଣି କି ନାହିଁ। ଆଳୁ ସିଝି ଆସିଲାଣି। ମୁଁ ଭାଜିକିରି ରଖିଥିବା ଚିଙ୍ଗୁଡ଼ିକୁ ଏଠି ପକାଇ ଦେଉଛି। ମୁଁ ଏବେ ଏଥିରେ 2ଟି କଞ୍ଚା ଲଙ୍କାକୁ ପକାଇ ଦେଉଛି। ତାକୁ ଏମିତି ଘୋଡ଼େଇ ଦେଉଛି। ଏବେ ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ପୋସ୍ତକ କରି।
ଆମେ ଏବେ କ'ଣ କରିବା ନା ଗୋଟିଏ ପ୍ଲେଟ୍କୁ କାଢ଼ିବା। ଏବେ ଏଥିରେ ଆମେ କ'ଣ କରିବା ନା ଧନିଆ ପତ୍ର ଦେଇ ସଜେଇଦେବା। ଏବେ ମୋର ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ପୋସ୍ତ କରି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ और ଲାଇକ୍।